ଭୁବନେଶ୍ବରରେ ଲକ୍ଷ୍ନୌ ସିବିଆଇ ଟିମ୍ water and power consultancy service ଅଫିସରେ ଖୋଲତାଡ଼। ଟେଣ୍ଡର ଫିକ୍ସିଂ ଅଭିଯୋଗରେ ୱାପକସ୍ ଅଫିସରେ ଯାଞ୍ଚ କରୁଛି ସିବିଆଇ ଟିମ୍। ଏନେଇ ପ୍ରକଳ୍ପ ମ୍ୟାନେଜର ପଙ୍କଜ ଦୁବେଙ୍କ ସମେତ ୮ ଜଣଙ୍କୁ ପଚରାଉଚରା ହେଉଥିବା ସୂଚନା ମିଳିଛି। ପଙ୍କଜ ଦୁବେ, ଭବଦ୍ୟୁତି ଭୁତିଆ ଓ ଅଭିଷେକ ଠାକୁରଙ୍କ ନାଁରେ ମାମଲା ରୁଜୁ କରିଛି ଲକ୍ଷ୍ନୌ ସିବିଆଇ। ଏଥିସହ ଉତ୍ତରପ୍ରଦେଶର ଠିକାଦାର ବବୁଲ ସିଂ, ଦଲାଲ ଗୋପାଳ ମିଶ୍ର ଏବଂ ଅନ୍ୟ ୩ ଜଣ ଲୋକଙ୍କ ନାଁରେ ବି ହୋଇଛି ମାମଲା। ଗୋପାଳ ମିଶ୍ର ୱାପକସ୍ ଭୁବନେଶ୍ୱର ପ୍ରକଳ୍ପ ମ୍ୟାନେଜର ପଙ୍କଜଙ୍କ ଇସାରାରେ ଉତ୍ତରପ୍ରଦେଶରୁ ଠିକାଦାର ଆଣି ଭୁବନେଶ୍ୱରରେ ଟେଣ୍ଡର ଦେଉଥିଲେ। ଟେଣ୍ଡର ଭ୍ୟାଲୁର ୪ରୁ ୬% ପଙ୍କଜ ନେଉଥିବା ବେଳେ ଦଲାଲ ଗୋପାଳ ନେଉଥିଲା ୧%। ଟେଣ୍ଡର ଫିକ୍ସିଂ ଅଭିଯୋଗରେ ଭୁବନେଶ୍ୱର ୱାପକସ୍ ଅଫିସ ସମେତ ଦେଶର ୬ଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇ। Bureau report, Atarka news.